ଓଡିଶାରେ ବିଜେପି_ଆପଣାଇବ କି ମଧ୍ୟପ୍ରଦେଶ ଆଉ ଛତିଶଗଡ ବିଜୟ ଫର୍ମୂଲା? ରାଜ୍ୟରେ କରିପାରେ କି ମଧ୍ୟପ୍ରଦେଶର ଲାଡଲି ବେହେନା ଆଉ ଛତିଶଗଡ଼ରେ ଦଳର ମହତାରୀ ବନ୍ଦନ ଭଳି ସ୍କିମ୍ ଷ୍ଟ୍ରାଟେଜି? କୁହାଯାଉଛି, ମଧ୍ୟପ୍ରଦେଶରେ ବିଜେପି ପାଇଁ ଗେମ୍ ଚେଞ୍ଜର ହୋଇଥିଲା ଲାଡଲି ବେହେନା ସ୍କିମ୍, ଯେଉଁଥିରେ ଗରିବ, ଅସହାୟ ଓ ଭିନ୍ନକ୍ଷମ ମହିଳାଙ୍କ ବ୍ୟାଙ୍କ ଖାତାକୁ ପ୍ରତି ମାସ 1250 ଟଙ୍କା ଲେଖାଏଁ ଦେଉଥିଲେ ଶିବରାଜ ସରକାର। ଭୋଟର କେଇ ମାସ ଆଗରୁ, ଅର୍ଥାତ୍ ଗତ ମାର୍ଚ୍ଚ ମାସରୁ ଲଞ୍ଚ ହୋଇଥିବା ଏ ସ୍କିମ୍ ମାତ୍ର 100 ଦିନରେ ସଫଳତା ଆଣିବା ପରେ ସେଇ ଲାଡଲି ବେହେନାଙ୍କ ସହ ଇଏ ମୁଖ୍ୟମନ୍ତ୍ରୀ ଶିବରାଜଙ୍କ ସେଲିବ୍ରେସନର ଦୃଶ୍ୟ। ସେହିଭଳି ଛତିଶଗଡ଼ରେ ବି ନିର୍ବାଚନ ପୂର୍ବରୁ ଇସ୍ତାହାରରେ ମହତାରୀ ବନ୍ଦନ ଯୋଜନା ଘୋଷଣା କରି ପ୍ରତି ମାସ ବିବାହିତ ମହିଳାଙ୍କୁ 1000 ଟଙ୍କା ଲେଖାଏଁ ଦେବାର ପ୍ରତିଶ୍ରୁତି ଦେଇଥିଲା ବିଜେପି। ଏମିତିକି ବିଜେପିର ଏ ଘୋଷଣା ପରଠୁ ଯୋଜନାରେ ସାମିଲ ହେବାକୁ ଦଳୀୟ ପୋର୍ଟାଲରେ 86,000ରୁ ଅଧିକ ମହିଳା ଆବେଦନ କରିଥିଲେ। ଆଉ ଏ ଦୁଇ ଯୋଜନା ଦୁଇ ରାଜ୍ୟରେ ବାଜି ପଲଟେଇ ଦେଇଥିଲା। ତେଣୁ ଚର୍ଚ୍ଚା ହେଉଛି, ନବୀନଙ୍କ ମହିଳା ଭୋଟ ବ୍ୟାଙ୍କ ଭାଙ୍ଗିବାକୁ ବିଜେପି ଏଠି ବି ସମାନ ରଣନୀତି ଆପଣେଇବାକୁ ଯୋଜନା କରୁଛି। ନିର୍ବାଚନୀ ଇସ୍ତାହାରରେ ଓଡ଼ିଶା ମହିଳାଙ୍କ ପାଇଁ ଏମିତି କିଛି ପ୍ରତିଶ୍ରୁତି ରଖିବାକୁ ଯାଉଥିବା ଚର୍ଚ୍ଚା ହେଉଛି।
ମହିଳାମାନଙ୍କର ମନର ପରିବର୍ତ୍ତନ ଆସିସାରିଛି। ତେଣୁ ସେମାନେ ଆଉ ବିଜେଡ଼ି ସାଙ୍ଗରେ କେହି ମାନସିକ ସ୍ତରରେ ନାହାନ୍ତି କି ଫିଜିକାଲି ନାହାନ୍ତି କୌଣସି। ସେମାନେ ପୁରାପୁରି ତାଙ୍କୁ ଯେଉଁ ସମର୍ଥନ ଭୋଟ ବ୍ୟାଙ୍କ ବୋଲି ଭାବୁଥିଲା ବିଜେଡ଼ି, ଆଜି ଭୋଟ ବ୍ୟାଙ୍କ ଆଉ ମହିଳାମାନେ ଆଉ ନାହାନ୍ତି ତାଙ୍କର ଭୋଟ ବ୍ୟାଙ୍କ।
ତେଣୁ ଲଡଲି ବହେନ ଯୋଗୁଁ ଯେ ଏବେ ଚେଞ୍ଜ ହେଇଗଲା ତା ନୁହେଁ, ଅନେକ କାମ କରିଛନ୍ତି ଶିବରାଜ ସିଂ ଚୌହାନ ଏବଂ ନବୀନ ବାବୁ କ'ଣ ସ୍କିମ୍ କରିନାହାନ୍ତି? ଭାରତବର୍ଷରେ ପ୍ରଥମ ଏକବିଂଶ ଶତାବ୍ଦୀର ସକାଳରେ ଯେଉଁ ନେବାକୁ ଓଡ଼ିଶାରେ ମହିଳାମାନଙ୍କୁ ରିଏଲି ଏମ୍ପାୱାର କରିବା ପାଇଁ ସବୁ କ୍ଷେତ୍ରରେ ତାଙ୍କର ରହିଛି ପ୍ରତିବଦ୍ଧତା।
ରାଜ୍ୟରେ ପ୍ରାୟ 50%ରୁ ଅଧିକ ମହିଳା ଭୋଟ। ମିଶନ ଶକ୍ତି ଜରିଆରେ 6,02,000 ଏସ୍ଏଚ୍ଜି ଗ୍ରୁପରେ ପ୍ରାୟ 70 ଲକ୍ଷ ମହିଳା ଏସ୍ଏଚ୍ଜି ରହିଛନ୍ତି, ଯାହାକି ବିଜେଡିର ପ୍ରମୁଖ ଭୋଟ ବ୍ୟାଙ୍କ ବୋଲି କୁହାଯାଉଛି। ଗୋଟିଏ ପଟେ ରାଜ୍ୟରେ ସରକାରୀ ବିରୋଧୀ ହାୱା ବଢୁଥିବାରୁ ଏସ୍ଏଚ୍ଜିଙ୍କୁ ବିନା ସୁଧରେ ଋଣ, ମାଗଣା ସ୍କୁଟି, ପୁଣି ମିଶନ ଶକ୍ତି କାଫେ, ଏମିତି ଅନେକ କାର୍ଯ୍ୟକ୍ରମ ହାତକୁ ନେଇ ମହିଳା ଭୋଟକୁ ଅକ୍ତିଆରରେ ରଖିଛି ବିଜେଡି, ଯାହାକୁ କାଉଣ୍ଟର କରିବାକୁ ସଂସଦରେ ମହିଳା ସଂରକ୍ଷଣ ବିଲ୍ ପାସ୍ ହେବା ପରେ ଏହାକୁ କ୍ୟାମ୍ପେନ୍ ମୋଡରେ ପ୍ରଚାର ପ୍ରସାର ପାଇଁ ଅନେକ କାର୍ଯ୍ୟକ୍ରମ ହାତକୁ ନେଇଥିଲା ରାଜ୍ୟ ବିଜେପି। ରାଜ୍ୟରେ ପ୍ରାୟ 50,000 ଗାଁରେ ଛୋଟ ଛୋଟ ସଭା ସଂକୀର୍ତ୍ତନ କରି ସଂରକ୍ଷଣ ବିଲ୍ ବାବଦରେ ସଚେତନ କରିଥିଲା। ଅନ୍ୟପଟେ ମହିଳା ବିରୋଧୀ ଅପରାଧକୁ ମଧ୍ୟ ରାଜ୍ୟରେ ମୁଖ୍ୟ ମୁଦ୍ଦା କରି ଆନ୍ଦୋଳନ ଜାରି ରଖିଛି ଦଳ। ଏଭଳି ସ୍ଥିତିରେ ଯଦି ଲାଡଲି ବେହେନା କି ମହତାରୀ ବନ୍ଦନ ପରି ଯୋଜନାରେ ମହିଳାଙ୍କ ଆକାଉଣ୍ଟକୁ ସିଧାସଳଖ ଟଙ୍କା ଦେବାକୁ ବିଜେପି ଘୋଷଣା କରେ, ତାହେଲେ ବିଜେଡିର ଅଡୁଆ ବଢ଼ିପାରେ।
ବିଜେଡ଼ିର ଭୋଟ ବ୍ୟାଙ୍କ କାଟିବା ପାଇଁ ତାକୁ ନୂଆ ସ୍କିମ୍ କରିବାକୁ ପଡ଼ିବ। କେବଳ ମହିଳା ବିଲ୍ କଥା କହିକି ଏଠି ୟାକୁ କାଉଣ୍ଟର କରିବା ସମ୍ଭବପର ହେବ ନାହିଁ। ସିଧାସଳଖ ବେନିଫିଟ୍, ଯେଉଁ ବେନିଫିଟ୍ ସିଧାସଳଖ ଭୋଟର ପାଖରେ ପହଞ୍ଚିବ, ମହିଳା ଭୋଟରଙ୍କ ପାଖରେ ପହଞ୍ଚିବ, ସେଭଳି ସ୍କିମ୍ ଯଦି ବିଜେପି କିଛି ତାର ନିର୍ବାଚନୀ ପ୍ରତିଶ୍ରୁତିରେ ନ ରଖେ, ତାହେଲେ ବିଜେଡ଼ିର ମହିଳା ଭୋଟ ବ୍ୟାଙ୍କକୁ କାଟିବା ସହଜ ହେବ ନାହିଁ।
ଚର୍ଚ୍ଚା ହେଉଛି, ତିନି ରାଜ୍ୟର ଫଳାଫଳକୁ ଦେଖି ବିଜେଡି ସରକାର ପୁଣି ପୂର୍ଣ୍ଣାଙ୍ଗ ବଜେଟ୍ ବେଳେ ଭୋଟ ପୂର୍ବରୁ ମହିଳାଙ୍କ ପାଇଁ ନୂଆ କିଛି ଘୋଷଣା କରିପାରେ। ଭୁବନେଶ୍ୱରରୁ ଅତୁଲ୍ୟ ବାଉତ, ଜଗଦୀଶ ଦାସଙ୍କ ସହ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।